ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ କବିତାଟିଏ କହିବି। କବିତାଟିର ନାଁ ହେଲା ଏଇତ ଦୁନିଆ। ଏଇତ ଦୁନିଆ ଜୀବନର ପଥେ କେତେ ଖାଲ ଢିପ ଉଠାଣି ଗଡ଼ାଣି ସତେ। ସୁଖ ଦୁଃଖ ସାଥେ ଲୁଚକାଳି ଖେଳି ଆଗକୁ ଯାଉଛେ ମାଡ଼ି। କେବେ ଥକିଯାଏ, କେବେ ଉତ୍ସାହେ ଚାଲୁଥାଏ ପାଦ ଥାପି। ସବୁ ହସ ଖୁସି ସାଉଁଟି ସାଉଁଟି ଆଗକୁ ଭବିଷ୍ୟ ଦେଖି। ଦୁଃଖ କଷ୍ଟ ଲୁହ ଆସିଲେ ଜୀବନେ ବର୍ତ୍ତମାନ କଣ୍ଟକିତ ପରି। ହଁ, ଏମିତି ଚାଲିଛି, ଆଗକୁ ଚାଲିବ, ଏଇ ତ ସଂସାର ରୀତି। ଜଣେ ଆସୁଥିବେ, ଜଣେ ଯାଉଥିବେ, ଖେଳା ଖେଳି ଏଇଠି। ବ୍ୟସ୍ତ ବିବ୍ରତ ଚିନ୍ତିତ ବ୍ୟଥିତେ ଆଗ୍ରହ ଉତ୍ସାହେ ପରଖି। ଯାହାକୁ ଯେପରି ନିଜ ମନ ମୁତାବକ ଗ୍ରହଣ କରିବା ଦେଖି। ଏଇତ ଦୁନିଆ ସଂସାର ନିୟମ, ଦୈବ ରଜ୍ଜୁରେ ବାନ୍ଧି ହୋଇ ସର୍ବେ ଲୀଳା ଖେଳା କରୁଥାନ୍ତି। କିନ୍ତୁ ବେଳେବେଳେ ଏଇ ତ ମଣିଷ ବୁଦ୍ଧିର ଖେଳରେ ହାରେ। ଆଧୁନିକତାର ଚିକମିକ ଖୋଳପା ଭିତରେ ଲୁଚେ। ଭାବେ ତାକୁ କେହି ଦେଖିପାରୁନାହିଁ, ଅଜଣା ରାଇଜେ ବୁଲେ। ନିଜେ ବୁଲି ଖାଏ ହୋଟେଲରେ ଦାମୀ ଖାନା, ବାପା ମା ରହେ ଭୋକେ। ଧନର ଗର୍ବରେ ଗର୍ବିତ ହୋଇ ଭୁଲେ ଜନ୍ମଦାତା କଷ୍ଟ। ଜନ୍ମ ବେଳେ ଯିଏ ଅମୃତ ପିଆଇ ବଡ଼ କରିଥିଲା ଆଜି, ସେ ଆଜି ପାଣି ଟୋପେ ପାଇଁ ତୁଚ୍ଛ। ଦୁନିଆ ଦାଣ୍ଡରେ ପାଦ ଥାପିବାକୁ ସମ୍ଭାଳି ଯେ ନେଇ ଚାଲି ଶିଖେଇଥିଲା, ଆଜି ତାର ଶେଷ ପାଦକୁ ବି ଅଯୋଗ୍ୟ। କାହିଁକି, କ'ଣ ପାଇଁ, କିଏ ସେ କହିବ? କାହାକୁ ପଚାରି ପାରିବା ଆମେ? ନିଜର ମନକୁ ପଚାରି ପାରିଲେ ଉତ୍ତର ଆମରି ପାଖରେ ଅଛି। ଛୋଟ ବଡ଼ କେହି ନୁହନ୍ତି ଏଠାରେ, ସଭିଏଁ ଗୋଟିଏ ମାଆର ସନ୍ତାନ। ନିଜର ଭୁଲକୁ ନିଜେ ସୁଧାରିବା, ନିଜର ଖୁସିକୁ ଆଣିବା। ଅନ୍ୟକୁ ପ୍ରଶ୍ନ କରିବା ଆଗରୁ ନିଜକୁ ପରଖି ଦେଖିବା। ଏଇ ତ ଦୁନିଆ, ଆମର ଦୁନିଆ, ହସି ହସି ଆମେ ବଞ୍ଚିବା। ରହୁଛି। ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।